ଉତ୍କଳ ଦିବସ ଅବସରରେ ଆଜି କଟକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରର ଦୁଇଟି ପ୍ରମୁଖ ସ୍ଥାନରେ ଦୁଇଟି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ପ୍ରତିଷ୍ଠା ହୋଇଥିବା ଗୋପବନ୍ଧୁଙ୍କ ମୂର୍ତ୍ତିକୁ ପ୍ରଥମେ ଅନାବରଣ କରିବେ। ଏହା ସହ ବେଲଭ୍ୟୁ ଠାରେ ନବନିର୍ମିତ ପାର୍କରେ ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ସ୍ମାରକୀ ବ୍ରୋଞ୍ଜ ୱାଲକୁ ଉଦ୍ଘାଟନ କରିବେ। 28 ଲକ୍ଷ ଟଙ୍କା ବ୍ୟୟରେ ବ୍ରୋଞ୍ଜ ୱାଲକୁ ନିର୍ମାଣ କରିଛି ରାଜ୍ୟ ସଂସ୍କୃତି ବିଭାଗ। ଏଥିରେ 100 ବର୍ଷ ତଳର ସଭାରେ ମହାତ୍ମା ଗାନ୍ଧୀ, କସ୍ତୁରବା ଓ ଗୋପବନ୍ଧୁଙ୍କ ଭଳି ଅବିକଳ ନକଲ ଦେଖିବାକୁ ମିଳିବ। ଏଥିସହ ଏକ ସୁନ୍ଦର ପାର୍କ, ଓପନ୍ ଥିଏଟର ଓ ବାଲୁକା କଳା ମଧ୍ୟ ପାର୍କ ଶୋଭା ପାଇବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍କଳ ଦିବସ ବା ଓଡ଼ିଶା ପ୍ରତିଷ୍ଠା ଦିବସ ଅବସରରେ କଟକସ୍ଥିତ ମଧୁବାବୁଙ୍କ ସମାଧିସ୍ଥଳରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଥିସହ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯିବ। ତେବେ ଆଜି ହେଉଛି ଉତ୍କଳ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଆଜି କଟକ ଗସ୍ତ ରହିଛି, ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ କଟକ ଯିବା, ଅଜୟ ଦାସ ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ଅଜୟ, ଆଜି କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶକ୍ତି, ଯେହେତୁ ଆଜି ଉତ୍କଳ ଦିବସ, ଓଡ଼ିଶା ପ୍ରତିଷ୍ଠା ଦିବସ, ସେହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଟିକେ କହିବି। ଆଗେ ସେଇ ବରପୁତ୍ର ମଧୁବାବୁଙ୍କର ସମାଧିସ୍ଥଳ ଯେଉଁଠି ଆମେ ଛିଡ଼ା ହେଇଛୁ, ତାକୁ ଟିକେ ଆମେ ନିକଟରୁ ଦେଖିନେବା, କାରଣ ଇଏ ହେଉଛି ପବିତ୍ର ସ୍ଥାନ। ବରପୁତ୍ର ଭାବରେ ଉତ୍କଳ ଦିବସ କୁହନ୍ତୁ, ଉତ୍କଳ ପ୍ରତିଷ୍ଠା କଥା କୁହନ୍ତୁ ବା ଓଡ଼ିଶା ପ୍ରଦେଶ କଥା କୁହନ୍ତୁ, ସବୁଠାରୁ ବେଶୀ ଅବଦାନ ଯଦି ଥିଲା ତାହେଲେ ମଧୁବାବୁଙ୍କର ଥିଲା। ତେଣୁ ଆଜିର ଦିନରେ ଯେତେବେଳେ ଉତ୍କଳ ଦିବସ ପାଳିତ ହେଉଛି, ଏହି ସମାଧିସ୍ଥଳକୁ କଟକ କାହିଁକି ବିଭିନ୍ନ ଆଡ଼ୁ ବୁଦ୍ଧିଜୀବୀମାନେ ଆସିବେ, ପ୍ରଶାସନିକ ଅଧିକାରୀମାନେ ଆସିବେ ଏବଂ ସମସ୍ତେ ତାଙ୍କର ସମାଧି ସ୍ଥଳରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ 2-3 ଘଣ୍ଟାର ଏଠି କାର୍ଯ୍ୟକ୍ରମ। ବାକି ଆପଣ ଯେମିତି ପଚାରୁଛନ୍ତି, କଟକ ସହରର 22ଟି 23ଟି ଜାଗାରେ ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ମଧ୍ୟ ଆଜି ମାଲ୍ୟାର୍ପଣ କରିବାର ରହିଛି କାର୍ଯ୍ୟକ୍ରମ ସକାଳ 8ଟା ଭିତରେ। ତେଣୁ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ସୂଚନା କହିବି, ଯେଉଁ କଥା ଆପଣ ପଚାରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍କଳ ଦିବସରେ କଟକ ପାଇଁ ଗୋଟେ ସ୍ମରଣୀୟ ଗସ୍ତ କରିବେ। ସ୍ମରଣୀୟ ମୁଁ ଏଇଥିପାଇଁ କହୁଛି ଯେ ବେଲଭ୍ୟୁରେ ଗୋଟେ ଗାନ୍ଧୀଙ୍କର ଯେଉଁ ବ୍ରୋଞ୍ଜ ୱାଲ୍ ପ୍ରତିଷ୍ଠା ହେଇଛି, ଯେଉଁଟାକୁ 28 ଲକ୍ଷ ଟଙ୍କା ବ୍ୟୟରେ ସଂସ୍କୃତି ବିଭାଗ କରିଛି, ସେଥିରେ ଆପଣ ଠିକ୍ 100 ବର୍ଷ ତଳେ ଏଇ ମାର୍ଚ୍ଚ ମାସ 23 ତାରିଖରେ ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଥିଲେ, ପୁରୀଘାଟଠାରେ ଗୋଟେ ବିରାଟ ସାଧାରଣ ସଭା କରିଥିଲେ। ସେଠି ସେ ନିଜେ ଯେଉଁ ଢଙ୍ଗରେ ଏକ ଖଟ ଉପରେ ଚେୟାର ପକାଇ ବସିଥିଲେ, ତାଙ୍କର ଠିକ୍ ଗୋଡ଼ ତଳକୁ କସ୍ତୁରବା ବସିଥିଲେ ଏବଂ ଗୋପବନ୍ଧୁ ମଧ୍ୟ ତାଙ୍କ ସମ୍ମୁଖରେ ବସିଥିଲେ। ସାଧାରଣ ଜନତା ପୁରା ପୁରୀଘାଟର ବାଲିରେ ବସିଥିଲେ। ତାର ଅବିକଳ ଯେଉଁ ଫଟୋଟି ଏପର୍ଯ୍ୟନ୍ତ ସାଇତି କରିକି ରଖାଯାଇଛି, ସେଇଟାର ବ୍ରୋଞ୍ଜ ପ୍ରତିକୃତି ଗୋଟେ କରାଯାଇଛି। ନିଶ୍ଚିତ ଭାବରେ ଅତି ସୁନ୍ଦର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କରକମଳରେ ସକାଳ 10ଟା 43 ମିନିଟ୍ରେ ସେଟାର ଉନ୍ମୋଚନ କରିବେ। ବାକି ଗୋପବନ୍ଧୁଙ୍କର ଗୋଟେ ମୂର୍ତ୍ତି ମଧ୍ୟ ବାରବାଟୀ ଷ୍ଟାଡିୟମ ପରିସରରେ ଅର୍ଥାତ୍ ସମ୍ମୁଖରେ ପ୍ରତିଷ୍ଠା କରାଯାଇଛି। ଅତି ସୁନ୍ଦର ହେଇଛି ସେ ମୂର୍ତ୍ତି, ତାକୁ ମଧ୍ୟ ଉନ୍ମୋଚନ ବା ଅନାବରଣ କରିବେ ଟିକେ ସମୟ ଆଗରୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ବାରବାଟୀ ସମ୍ମୁଖ ବାଲିଯାତ୍ରା ପଡ଼ିଆରେ। ସେଠାରୁ ଯିବେ ବାରବାଟୀ ସମ୍ମୁଖରେ ଯେଉଁଠି ଗୋପବନ୍ଧୁଙ୍କର ମୂର୍ତ୍ତି, ତାକୁ ଅନାବରଣ କରିବେ। ପୁଣି ଗାଡ଼ି ଯୋଗେ ବେଲଭ୍ୟୁ ଯିବେ। ବେଲଭ୍ୟୁରେ କେବଳ ଗାନ୍ଧୀଙ୍କର ସେଇ ଯେଉଁ ୱାଲ୍ଟି ନୁହେଁ, ସେଠି ଗୋଟେ ସୁନ୍ଦର ପାର୍କ କରାଯାଇଛି, ଗୋଟେ ଓପନ୍ ଥିଏଟର କରାଯାଉଛି, ବାଲୁକା ଶିଳ୍ପ ମଧ୍ୟ କରାଯାଇଛି, ଲନ୍ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନେ ଯେମିତି ସେଠି ସବୁ ସମୟରେ ଯାଇକି ସେଠି ଆନନ୍ଦ ବା ସେଠି ସମୟ କଟେଇ ପାରିବେ। ତେଣୁ ମୋଟାମୋଟି ଯଦି କହିବା, କଟକ ଆଜି ଦିନ ତମାମ ବା ସକାଳୁ 1 2ଟା ପର୍ଯ୍ୟନ୍ତ ପୁରା ଚଳଚଞ୍ଚଳ ରହିବ। ଅପରାହ୍ନରେ ନିରଞ୍ଜନ ପୂଜାରୀ ଆସିବେ ମନ୍ତ୍ରୀ ସେଇ ବେଲଭ୍ୟୁକୁ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ସାଂସଦ ଯୋଗଦେବେ, ବିଧାୟକମାନେ ଯୋଗଦେବେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ କଟକ କଥା ଯଦି କହିବା, ପବିତ୍ର ଉତ୍କଳ ଦିବସକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସଂସ୍କୃତି ବିଭାଗ ସବୁ ପ୍ରକାର ଉଦ୍ୟମ କରିଛି। ଶକ୍ତି, ଆମେ ଆଶା କରିବା ନିଶ୍ଚିତ ଭାବରେ ସକାଳୁ ଗୋରା କବରୁ ଆରମ୍ଭ ହେବ ପୁଷ୍ପମାଲ୍ୟ ଅର୍ପଣ ପ୍ରକ୍ରିୟା, ତାପରେ ବେଲଭ୍ୟୁ ଏବଂ ଗୋପବନ୍ଧୁ ମୂର୍ତ୍ତି ପାଖରେ ଭିଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଅତି ସ୍ମରଣୀୟ କରି ଏବଂ ଯେଉଁମାନେ ଆସିଛନ୍ତି ସେମାନେ
ନିଶ୍ଚିତ ଭାବରେ ଏହି ଗସ୍ତ ସ୍ମରଣୀୟ ଗସ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସ୍ମରଣୀୟ ଗସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଥିଲା ପ୍ରତିନିଧି, କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।